ବୌଦ୍ଧ ଜିଲ୍ଲାରେ 3 ଦିନ ଧରି ଲାଗି ରହିଥିଲା ଲଗାଣ ବର୍ଷା। ପରିବାର ସଦସ୍ୟଙ୍କ ପାଇଁ ବିପଦ ସଂକୁଳ ଅବସ୍ଥାରେ ଥିବା ଏକ ଘରେ ରୋଷେଇ କରୁଥିଲେ ସୌଦାମିନୀ ବେହେରା। ହଠାତ୍ ତାଙ୍କ ଉପରେ ଘରର କାନ୍ଥ ମାଡ଼ି ବସିଲା। କାନ୍ଥ ମାଡ଼ି ବସିବାରୁ ଶବ୍ଦ ଶୁଣି ପରିବାର ଓ ସାହି ପଡ଼ିଶାର ଲୋକେ ଧାଇଁ ଆସିଥିଲେ। ଆଉ ଆସି ଦେଖିଲା ବେଳକୁ କାନ୍ଥ ତଳେ ଚାପି ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛନ୍ତି 45 ବର୍ଷୀୟ ମହିଳା ସୌଦାମିନୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଏନ୍ଏସିର 9 ନମ୍ବର ୱାର୍ଡ଼ ନୂଆ ସାହିଠାରେ। ସାହି ପଡ଼ିଶା ଓ ପରିବାର ଲୋକେ ବହୁ କଷ୍ଟରେ ମାଡ଼ି ବସିଥିବା କାନ୍ଥ ତଳୁ ଉଦ୍ଧାର କରି ନେଇ ଗୁରୁତର ଆହତ ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ଭୀମସାର ମେଡ଼ିକାଲକୁ ରେଫର କରିଥିବା ଜଣାପଡ଼ିଛି। ଆହତ ସୌଦାମିନୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତାଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।